ଚାରି ନାରୀ କିମ୍ପା ଗଲୁ ତୁହି, କିମ୍ପା ଗଲୁ ତୁହି ରାଲିକି ବୁଲି ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆଉ ଯେବେ ତୁହି ରାଲିକି ଗଲୁ ଦିନେ କହି ଚାରି ଦିନ ବୁଲିଲୁ ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
ଶାନ୍ତି।
ହଁ।
ଶାନ୍ତି ମୁଁ।
ହଁ ମା।
ଏଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, କଣ ହେଲୁ?
ଶାନ୍ତି ଓଳିକି ହେଲି।
ହେଲୁ ଯେ କାଇଁ କଣ ଚିହ୍ନି ହେଲାନି ତ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋହୂ ହଲ ହଲି।
ସେଠି ହର ବହୁ। ଆଲୋ ମା, ତୁ ସେଠି କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋହୂ ହଲ ହଲି।
କୋଉ ସେଠି ହର?
ଆପଣ ବୁଝି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନ୍ନା ସେଠିକାର ବୋହୂ ହଲ ହଲି।
ସନା ସେଠି। ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଆଉ ଏକ ନମ୍ବର କୁହାଗଲା?
ସେଟା ଚୁଲି ଭିତରେ ଗୋଡ଼ ପୁରେଇ ଦେଲା, ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ମରିବିନି।
ଆଉ ହଲ ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା?
ବାଡ଼ିଖିଆ କୁଆ ଗଲା।
କୁହାଗଲା କଣ ଗୋଟେ କହୁଥିଲା, କଣ ଲମ୍ବା ଚଉଡା କରିବ ବୋଲି।
ଲମ୍ବା ଚଉଡ଼ା କରି? ହଁ।
ହଁ।
ହଁ, ଦେଖିଆ ଆଉ।
ଦେଖେ କୋଉମାନେ ପଡିଥବ ଦେଖେ।
ହଁ, ଦେଖୁଛି ଆଉ।
ହଁ।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜିଥିଲି।
ହଁ।
ମୁଁ ଖାଲି ଅଙ୍ଗ ତ ପାଇଲିନି।
ଘର ଭିତରେ ଦେଖିଥିଲୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ଭିତର ପଟେ ଦେଇଯିବା।
ବାଳ ନା।
ଖୁରଟାକୁ ଲଗେଇଦେବି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘରେ ଭିତରେ କିଛି କବାଟ ଖୋଲ, ମୋ ଘରେ ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କେ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ସୁମନକୁ ଜଜ ବସିବ।
ସୁମନକୁ ଯ।
ହଁ।
ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ।
ଶାନ୍ତି ମୋ ଆପଣଙ୍କ ଦେହରେ କିଛି ବି ଭ୍ୟାଲୁ ନାହିଁ।
ହଁ ମ। ମାନେ?
ଆପଣଙ୍କୁ ଏଇଟା କେଉଁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁକି କବାଟ ଖୋଲିଲେନି?
ହଁ। ଖୋଲିଲେନି?
ନାଇଁ ପରା।
ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମଡ଼ା ପକେଇବି। ମୋ ଘର ଭିତରେ କିଛି କବାଟ ଖୋଲ।
ହୟ ଶାନ୍ତେ।
ସନା।
ଆଜ୍ଞା।
କଣ ହେଲା?
ଜାଣିଲ?
ହଁ।
ଏ ତ ମୁଁ ଭିତର ପଟେ ଟିକେ ତାଲା ପକେଇକି ଭିତରେ ଟିକେ ରେଷ୍ଟ ନେଉଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ପଶିଗଲା।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଲେ କି?
ଗାଈ ଷଣ୍ଢ?
ହଁ।
ଇଏ ହିଁ ହଳେ ବୁଲୁଥିଲେ ଏଇମାନେ।
ହଁ।
ପଶିଗଲା କି ଆଉ?
ଦେଖୁନୁ, କାଳେ ପଶି ଯାଇଥିବେ।
ଦେଖିବି?
ହଁ।
ସତ?
ହଁ।
ହୟ ସାନ୍ତେ।
ହଁ।
ହେ ଜାଣିଲ?
କଣ?
ଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ।
ଗାଈ ଆଉ?
ନାଇଁ ମ, ଇଏ କିଏ ଜାଣିଛ?
କିଏ?
ଏ ଯୋଉ ଖଣ୍ଡପଡ଼ା ମେଡିକାଲରୁ ଦିଦି ପଶି ଯାଇଛନ୍ତି।
ସନା।
ଆଜ୍ଞା।
ତୋ ଦିହ ପା ଭଲ ନାହିଁ କି?
ସାନ୍ତେ।
ହଁ।
ଦେହଟା ଭଲ ଅଛି।
ହଁ।
ପାଟା ଭଲ ନାହିଁ, ଜାଣିଲ?
ସେଥିପାଇଁ ଦବାକୁ ଆଇଥିବେ, କଣ ପଚାରୁନୁ?
ସେ କଣ ପାଇଁ ଆସିଥିଲେ ମୁଁ ଜାଣିସାରିଲିଣି ଯେ।
ହଁ।
କଣ କହିଲ?
କଣ?
ମୋର 3 ନମ୍ବରଟା ବାକି ଥିଲା।
ହଁ।
କୋଉଟା କହିଲ?
କଣଟା?
କୋଭିଡ।
ଭ୍ୟାକ୍ସିନ।
ମୁଁ ଉଲାଳିଆ ଲୋକ, ଏତେ କଥା କହିପାରିବି?
ହଁ।
ହେଇ ଗୋଟାକ ବୋଧେ ସେଇଥିପାଇଁ ଆସିଥିବେ।
ଦିଦିକି ପଚାରି ଦେଖିଆ।
ପଚାରିବା।
ହଁ।
ଆଚ୍ଛା ଦିଦି, ୟା ମୋ ଘରୁ କୁଆଡ଼େ ଫୋଡ଼ିଆକୁ ଆଇଛ ନା କଣ? ଫୋଡ଼ିଆ? ହେ ସାନ୍ତେ।
ହଁ।
ଏ ତ କଣ କିଛି ହଉନାହାନ୍ତି।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ଠିକଣା ପଚାରୁନୁ।
ସାର୍, ମୁଁ କେଡ଼େ ଉଲାଳିଆ ଲୋକ, ଆଗ ଏଇଟା ପଚାରିବା କଥା, ପଚାରିବା।
ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ତମ ଗାଁ ନା ପଚାରିଲାଣି।
ଏ ବୋପା, ଇଏ କଣ ବମ୍ ଭଳିଆ ଫୁଟିଲାଣି? ଏତିକିରୁ ପ୍ରଥମରୁ ଏତେ ଫୁଟୁ। ସାନ୍ତେ।
ହଁ।
ଏ ତ କଣ ଫୁଟିଲାଣି?
କଣ ଫୁଟିଲା?
ବମ୍।
ତୁ କଣ କହିଲୁ କି?
ମୁଁ କହିଲି ଦିଦି, ତମ ଗାଁ କୋଉ ଗାଁ?
ହଁ।
ଏତିକିରୁ ଏମିତିଆ କଥା।
ଟିକେ ଭଲରେ ପଚାରୁନୁ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା ସାନ୍ତେ। ଇଏ କଣ ମୋରି କଥା ମୋ ଉପରକୁ?
ହଁ। କଣ କହିଲେ କି?
ଏ ମୋତେ ପଚାରିଲେଣି ତମ ଗାଁ କୋଉ ଗାଁ।
ସନା।
ଆଜ୍ଞା।
ଆରେ ଗାଁ ନାଁ କହିଦେ।
କହିଦବା।
ହଁ।
ଆଉ ମୁଁ କଣ ଡରୁଛି? ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କୁହ।
ମୋ ଗାଁ ନାଁ ହଉଛି ଖଣ୍ଡପଡ଼ା।
ଏ ମା।
ହେଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
କା ଘର ମ?
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି, ମାନିଲି ତମକୁ। ଯାହା ହଉ ନା, ମାନିବାକୁ ପଡ଼ିବ ସାନ୍ତେ।
ହଁ।
ଇଏ କଣ ମୋ ନାଁ ପଚାରିଲେଣି?
ସନା।
ଆଜ୍ଞା।
ଆରେ ମରଦ ପିଲା ନାଁଟା କହିଦେ।
ହଁ, କଣ ମତେ ପିଲା ନାଁଟା କହି କାହିଁ ଡରିବ? କହିଦଉଛି। ଦିଦି, ମୋ ନାଁ ଜାଣିବ ତ?
କୁହ।
ଶୁଣ ଭଲରେ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସନାତନ ସେଠୀ।
ଏ ମା।
ହେଇ।
ଇଏ ବୋଧେ ସିଏ ହେଲା ମା।
ହେଲୁ ମା।
ମୁଁ ଯାଇ ଟିକେ
ଦେଖ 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 ଦେଖ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
କିଲୋ ହଲ ହଲି ତୁ।
ହଁ, ମୁଁ।
ହଁ, ପୁରା ବାଗେଇ ଯାଇଛୁ। ଆଉ କଣ
ଦେବୀ ବେଳା ଖରାପ କରିଦେବି।
ଖରାପ କରିଦେବୁ? ଆଉ ମୁଁ କଠି ବଇଁଶୀ ହଁ, ମୁଁ କୁଆଇଛି।
ଭାବିଚିନ୍ତି କି? ତମେ ତମକୁ ଏଇନା ଝୁଣ୍ଟିଥାନ୍ତି।
ହଁ। ହଁ, କଣ ହେଲା? ହଁ, ଛାଡ଼ ସେ କଥା, ଛାଡ଼ିଦିଅ।
ଛାଡ଼ ସିଆଡ଼େ, ଇଆଡ଼େ କଥା।
ଏଠି ଯାହା ବାଧା ହେଲା ତମକୁ ଗୋଟେ ବିସ୍କୁଟ ଅଛି।
ହଁ, ଦେଖ କେମିତି ବିସ୍କୁଟ ହେଲୁ ବାରେ, ବିସ୍କୁଟ ତ ବିସ୍କୁଟ ଛଡ଼େଇବି। ବାଜିଗଲେ ଭାସିଗଲା। ଆଉ କ'ଣ ଆଇଛୁ କାଡ଼େ? ହଁ, ସାନ୍ତେ ସାନ୍ତେ, ମୁଁ ଭାବିଲି କୁଆଡ଼େ ଶୋଇପଡ଼ିଲ ନା ପଳେଇଲ ବୋଧେ କୁଆଡ଼େ।
ହଁ। ନାଇଁ, କହୁନୁ।
ଏଠି ଉଠି ପଡ଼ିଲାଣି ଧଡ଼କିନି, ଉଠିଲାଣି ଧଡ଼କିନି। ହେଁ,
ବାଡ଼ିକାର ତଳ ନାହିଁ, ଯୋଉଠି ବଜେଇ ବାଡୁଛି।
କଣ ମୁଁ ଏଟା ମାଗିକି ଆଣିଛି କି?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, କେତେ ଖୋଜି ଖୋଜି ମୁଁ ହାଲି ହାଲି ଜାଣିଛୁ।
କେଜାଣି ବାଡ଼ିକାର 10ଟା ମାଇକିନା ହେଥରେ ପୁଣି କହୁଛି ତତେ ଖୋଜୁଥିଲି।
ହଇଲୁ, ମୋର 10ଟା ମାଇକିନା ତୁ ଜାଣିଛୁ?
ହଁ, ଆଉ ମୁଁ ନ ଜାଣି କହୁଛି।
ହେଲେ ମୋର ଯଦି 10 ମାଇକିନା ଶାଲି, ତୋର କେତେଟା ଘଇତା କହ?
ବିଲୁକୁଲୁ।
ହେଁ, ତୁ ଶାଲି 12 ଘଇତି, ମୋତେ ମିଶେଇଲେ 13 ନମ୍ବର ହେଲା। ଏଟା କିଏ କହିଛି ଜାଣିଛୁ? କିଏ କହିଛି ଜାଣିଛୁ? ଏଇ ବାରକଲିଆ
ନାଇଁ, ସେ କହିନଥିବ।
ସେ। ତାହେଲେ ବିଜୁ କହିଛି।
ନା, କେହି କହିନାହାନ୍ତି। ବାଡ଼ିକା ତୁ ମନରୁ
ହାଇ ଶାଲା, କଣ ମନୁ କହିଛୁ?
ତମେ ସତରେ ଖୋଜୁଥିଲ?
ଆରେ ତୁ ମୋର ଗୋଟାକା, ମୁଁ ତତେ ଖୋଜିବିନି?
ଆଉ ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଇଁ କାହିଁ ଡାକିଲ।
ହଁ ହଁ ହଁ,
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ଚାଲି।
ସବୁ ପଢିଥିବୁ ଜଣା ପଡୁଛି,
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ଚାଲି।
ପଢି ଦେଇଛୁ ଆଉ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଇଁ କାହିଁ ଡାକିଲ।
ହଁ ହଁ ହଁ, ରହିଗଲୁନି
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର।
ସତ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ କାହିଁ ଡାକିଲ।
ହଁ ହଁ ହଁ, ବେକାର।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସେ ସାପ କାମୁଡ଼ିଥିଲା ଯେ ସେଇ ଯୋଉ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ହୟ ସାନ୍ତେ, ସେ କ'ଣ କହୁଛି?
ହଁ।
ତା ବୋଉକୁ ଗୋଟେ କାଣ୍ଡ ସରସାପ କାମୁଡ଼ିଥିଲା।
ସନା।
ଆଜ୍ଞା,
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ ଏଇ ଯୋଉ ବେମାର
ହଁ।
ହଇଲୋ ହଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ହଁ ପରା। ଏ ତୁ ଆଗରୁ କହିନଥାନ୍ତୁ ମୋତେ? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଥାନ୍ତୁ ଦେଖିଥିଲେ। ସତ କଥା, ମୁଁ କେତେବେଳେ ମିଛ କହେନି, ଜାଣିଲୁ? ତୁ ଯୋଉ ଇଆଡ଼େ ସିଆଡ଼େ ମତେ ବତଉଛୁ, ତୋର ଗୋଟିଏ କଥା ମୁଁ ବିଶ୍ୱାସ କରିନି
ଯାଉ ଯାଉ ନା, ମୁଁ ତାହେଲେ କ'ଣ କଲେ ଯିବ
ନା। ତୁ ଦେଖ କ'ଣ କରିପାରିବୁ କଲୁ, ଦେଖ କଲୁ କ'ଣ କରୁଛୁ।
କରିବି? ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ, କମୁଣ୍ଡ ଶୁଣି ମରିଯିବୁନି।
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ
ସନା, ସନା।
ହଁ,
ଆରେ ହେଲା କଣ?
ମୋ ପ୍ରାଣ ଗଲାଣି, କ'ଣ ହେଲା କ'ଣ?
ହଁ।
ଏ ଶାଳୀ ବଜାତ ମାଇକିନା କ'ଣ କଲା ଜାଣିଛ?
କଣ କଲା?
ଏଇଟା ଜାଗା ଜାଗା କିଛି ମାନୁନି, ଚାରିଆଡ଼େ ଚଲଉଛି ଗୋରୁକୁ, ଖାଲି ତ କନ କନ।
ଖାଲି ତ କନ କନ।
ଆଉ ଜାଣିଲ ସାନ୍ତେ, ସାନ୍ତେ, ଏ କଥାଟା କହିବି କି?
ଇଏ ଆଉ ଛନ ଛନ ହଉଛି, ତମେ ଏକୁଟିଆ ଛନ ଛନ।
ଆରେ କହୁନୁ।
ଭାରି ଗଭୀର କଥାଟେ। ଏ ଶାଳୀ ବଜାତ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ସାଲା।
ଫାଟିନି ତ?
ଜଗିଦେଲି, ଜଗି ଦେଇଛି ବା।
ଭଲ କଲା।
ସତ କହ କୁହାଯାଇଥିଲ ଗାଁ ଭାଇମାନେ ସେବା କରନ୍ତୁ, ସେମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। କହିଥିଲେ
ସତ କଥା କହିବି, ବାଡ଼ିକା ବାଡ଼େଇବୁନୁ, ବାଡ଼େଇବୁନୁ ତ?
କହିଲୁ ନାଇଁ ଲୋ, ନା।
ଏଇ ଯୋଉ ଖଣ୍ଡପଡ଼ା ବଜାର ନୁହଁ, ଖଣ୍ଡପଡ଼ା ବଜାର ମ ରାଲି ହଉଥିଲା, ଟିକେ ରାଲିକି ଯାଇଥିଲି ବୁଲିବାକୁ।
ହଁ, ଏ ବୋପା, ଇଏ ରାଲିକି ଯାଇଛି ବୁଲିବାକୁ। ତତେ ମାନିବାକୁ ପଡ଼ିବ, ମୁଁ ତ ନଥିଲି, ତୋତେ ତ ସୁବିଧା ହେଲା। ବାଘ ନଥିଲେ କ'ଣ ମିରିଗ ନାଟ ଆଉ। ଏଇଟା ତୋତେ ଭାରି ସୁବିଧା ହେଲା ନୁହଁ? ଛେଲିଟାକୁ ଛଡ଼େଇ ଦେବି ସାଲା ବଦମାସି।
ଛଡ଼ାନି
କ'ଣ କହିଲୁ?
କହିଲି, ଛଡ଼ାନି।
ସାଲା ଆଉ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। କଣ ହେଲା କି? ହେ
ଖାଲି ଚାଞ୍ଚୁରା ପକାଇଲା ବାଡ଼ଉଛି।
ଲମ୍ବାଟେ ଲମ୍ବାଟେ, ହଁ ଛାଡ଼ିବି।
ଯୋଉଦିନ ଦେଇଛୁ ସମ୍ଭାଳିବୁ।
ତୁ ଦେଲେ ଆଉ କଣ ମୁଁ ବଇଁଶୀ ବଜେଇବି ଏଠିକି ଆସିକି?
ଶୁଣୁ ଶୁଣୁ ଚିତ୍ରା, ଶୁଣୁ।
ହଁ, ଏଇ
କରନା ବିଶି ଚତର ମୁହଁ ଭାଙ୍ଗି ଦେବି ଖବର ତୋର। ରଜ କର ଆରେ ରଜ କର, ତୁ ତୁ ପାଟି ବନ୍ଦ କର। ବାଡ଼ି
ସନା,
ଆଜ୍ଞା,
ଆରେ ନା ଗୋଟେ ସାଉଣ୍ଡ ହଉଥିଲା, ସେଟା କି ସାଉଣ୍ଡ?
ସାଉଣ୍ଡ ତମକୁ ଶୁଭିଗଲା କି ସାନ୍ତେ?
କଣଟେ ସେଟା?
ଏଇ କୋଉ ସାଉଣ୍ଡ?
ହଁ।
ହଁ ସାନ୍ତେ, ମୁଁ କହିଦେଉଛି କୋଉ ସାଉଣ୍ଡ ହେଇଥିଲା। କ'ଣ କହିଲ?
ହଁ।
ଏତେ ଯୋଉ ହାଲିଆ ମାଲିଆ ହେଇକି ଲୁଗାପଟା କାଚିକି କାଚିଥିଲି, ଇଏ ତ ସହଜେ ନଥିଲା, ଇଏ ଏଇନୁ ଆସିଲା।
ହଁ। ହଁ।
ମୁଁ କହିଲି କିଲେ ହଲ ହଲି ଟିକେ ଫ୍ୟାନ୍ଟା ଲଗେଇଦେଲୁ। ଜାଣିଲ କ'ଣ କହିବି, ଲଜ୍ଜା କଥା। ଇଏ ତା ମୋ ଶ୍ୱଶୁର ମାନେ ଆ ବାପା ଏ ଫ୍ୟାନ୍ଟାକୁ ଦେଇଥିଲେ। ଯଦି ଦେଇଥିଲେ କେତେ ଦିନ ଚାଲିଲା, ତାପରେ ଆଉ ଚାଲୁନି। ମୁଁ ଆଉ ମୋର ମନେ ନାହିଁ ଏଇଟା ଚାଲୁନି ବୋଲି। ସେଥିରେ ସୁଇଚ୍ ମାରିଦେଲା ତ ଘଡ଼ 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 ହେଲା, ପବନ ହେଲାନି। ମୁଁ କହିଲା ହେ ପବନ ହେଉନି, ଟିକେ ବିଞ୍ଚା ବିଞ୍ଚି କରିଦେଲୁ। ସେ ବିଞ୍ଚୁଥିଲା, ହେଇଗୁଡ଼ା ସୁବିଧା
ତୋ ମୁହଁକୁ ଲଜ୍ଜା ନାହିଁ?
କାହିଁ ମୁଁ ଚୋରି କରିଛି କି?
ହଲ ହଲି।
ଆଜ୍ଞା ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ବାଡ଼ିକାର ଟ୍ୟୁଟାରେ ଫଟେଇକି ଯୋଉ
ଏ ଏଠି ଜଭର ଗ୍ୟାରେଜ ଅଛି ତ ମନ ବୋଧା ହେଲାନି, ଆଉ ଥରେ ପଛରେ ବାହାରେ
ଏ ବାଡ଼ିକାକୁ କେତେ ଥର କହିବି?
ହେଇ କଥାଟା ତାହେଲେ ନା। ଏଇ ଶୁଣନ୍ତୁ ଚାରି ନାରୀ, କିମ୍ପା ଗଲୁ ତୁହି, କିମ୍ପା ଗଲୁ ତୁହି ରାଲି କି ବୁଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆଉ ଯେବେ ତୁହି ରାଲି କି ଗଲୁ, ଦିନେ କହି ଚାରି ଦିନ ବୁଲିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଆଇଲା ଆଇଲା ଆଇଲା, କୁଆ ଯାଇଥିଲୁ ରାଲି କି? ରାଲିରେ ଜଭର ବୁଲୁଥିବୁ।
ଶୁଣିବୁ କୁହାଥିଲି ବାପ ଘର ଗଲେ ଝିଅ ଚାରି କେମନ୍ତେ ହୋଇଲାକୁ। ରଜ କର ଆରେ ରଜ କର, ପଡୁ ପଡୁ ତୋର ପୋଡ଼ ବାଡ଼ି।
ଆଉ ଏ ବାପା, ତୋ ସାହସ ତ କମ ନାହିଁ, ତୋ ସାହସ ତ କମ ନାହିଁ, ତୋତେ ମାନିଲି। ହଲୋ ହଲୋ ହଲି, ଆଇଲୁ ଆଇଲୁ ଆଇଲୁ, କି କଥା କି ଦେଖି ମୋ ପାଖକୁ ଆଇଲୁ। ହେଁ ହଇଲୁ ହଲି, ଏ ଶାଢ଼ୀଟା ତୁ କୋଉଠୁ ଆଣିଲୁ?
ବାଡ଼ିଖିଆ, ମଦୁଆ ବାଡ଼ିଖିଆ, ମନୁଆ ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ନୁଗୁଡ଼ା ବାଡ଼ିଖିଆ, ମରୁନ ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ।
ଏ ଏତେ ଲୋକ ପାଖରେ ତୁ ଆଉ ଏତେ କହନା, ତୋ କଥା ଶୁଣି ନହେଲେ ଯାଇକି କୂଅରେ ଡେଇଁ ପଡ଼ିବି।
ସନା, ଆରେ ତାକୁ କଣ କହିଲୁ?
ଆଜ୍ଞା
କଣ ଝାଡ଼ା ଝୁଡ଼ି ହେଇ ପକେଇଲାଣି?
ସାନ୍ତେ, ମୁଁ କହିଲି କିଲୋ ହଲ ହଲି, ତୁ ଏଇ ଶାଢ଼ୀଟା କୋଉଠୁ ଆଣିଲୁ ଏତିକି କହିଛି।
ହଁ
ସେ ଦେଖ କେତେ ଝାଡ଼ି ହଉଛି, ଏମିତି ଛିଣ୍ଡେଇକି ପକେଇବ। ଦେଖ ପକେଇଲା ତ ଆଉ ଦେଖ ପକେଇଲା ପରେ ମୁଁ ଜାଣିଛି ସେ ପକେଇବ।
ସନା,
ସାନ୍ତେ
ଇଏ କିଏ କହିଲୁ?
ସାନ୍ତେ ମ ଇଏ ତ ମନେ ମନେ ଭାବୁଛି ଆଉ ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି।
ହଁ
ଜାଣିଲ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ଏଇଟା ତ ଗନ୍ଧ ଯାଇନି, ଇଏ ହବ ଇଣ୍ଡିଆ ବାଲି। ହେଁ, ଆରେ ତୁ ଇଣ୍ଡିଆ ବାଲି ହବୁ? ହଁ କରିବ, ତୋ ତ ଗନ୍ଧ ଗଲାଣି, ଦେଖିବୁ ଗନ୍ଧ। ଏଟାକୁ 10 ବର୍ଷ ହେଲା ଆଇଲିଣି, ଆଜି ପର୍ଯ୍ୟନ୍ତ ଗନ୍ଧ ଛାଡୁନି। କଣ କରିବୁ କହନ, ଗନ୍ଧ ଛାଡୁନି କି ଛାଡ଼ିବନି ଜଣା ପଡ଼ିଲାଣି। ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲା ତ ବପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁ। ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି। ଆଇଲୁନି ତ? ଆ ଆ ଆ ଆ ଆ ଆଇଲୁ।
ଆଇଲି ଶୁଣିବି ମୋହରି ଧର୍ମ ଭାଇ ଯାଇଥିଲା ଟାଟା ନଗରୀ ସେ ରାଜା କରି ହରି ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ, ଆ ତତେ ମାନିବାକୁ ପଡ଼ିବ, କେମିତିଆ ଭାଇ ତୋର ଦେଇଛି। ହଁ ମାନିଲି ତ ଭାଇକି। ହେଲେ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାଇଁ? ରଜ
ବାଡ଼ିକା ନହେଲେ ବାଡ଼ଉଛି ଚନ୍ଦା ବାଡ଼ିକା ମରୁନୁ। ତୁ ବଡ଼ ଯେତିଆ ପିଲା ରାମ ଭରି ଯାକ ରାବଣ ନେଲେ ରାଜା କରି ହରି ରାଜା କରି 14 ମାସ ବନ୍ଦୀ କରିଥି ରାଜା।
ହଁ ତୁ ଦେଖିଛୁ ଆଉ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ। ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣି ରାଜା କରି ହରି ରାଜା କରି ବେସନ ଧରି ରାଣୀ କରି।
ହଁ ହଁ ହଁ, ଆଉ ହ୍ୟାଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ରକୁ ମତେ ସମାନ କରୁଛୁ ତୁ? ରାମଚନ୍ଦ୍ରକୁ ଭଳିଆ ଲୋକ ଜାଣିଛୁ? ରାମଚନ୍ଦ୍ର ହଉଛନ୍ତି ଜଣେ ମୂର୍ଖ ଲୋକ ଜାଣିଛୁ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ। ହଲ ହଲେ ଏଟା ଆଇଲୁ, ଆସିବୁନି?
ବାଡ଼ିଖିଆ ବାଡ଼ଉଛି ପୁଣି ଡାକୁଛି ଆଇଲୁ।
ନାଇଁ ଆଉ ବାଡ଼େଇବିନି।
ବାଡ଼େଇବୁନୁ,
ନାଇଁ ଆଉ ବାଡ଼େଇବିନି।
ବାଡ଼େଇବୁନୁ।
ତୋର ଲାଜ ମହତ ବୋଲି କିଛି ନାହିଁ କିଲୋ।
ଯାଇଛି
ହେସୁକୁ ଖୋଲିଦେଲୁ ଏଇଟାକୁ।
ବାରିଖିଆ ଚନ୍ଦାଟା ଛି।
ଛି, ଛାପ ପକଉନୁ। ଚନ୍ଦାଟା ଦେଖିକି ଆସିଲା, ଆଉ ଚନ୍ଦାଟା କହୁଛି ପଛରେ ଦେଖ। ତୁ ଜାଣିନୁ ମୋର ଚନ୍ଦା।
ରାଣ ଚନ୍ଦା ଦେଖିଥିଲେ ନା ଟୋଟାଲି ଆସିନଥା।
ଆଉ ଏଇଟା ମୁଁ କ'ଣ କରିଥିଲି କି ତୁ ଦେଖିନଥିଲୁ? ଓହୋ, ଏବେ ଦେଖିଲା। ଆଉ ଦେଖିଲେ କ'ଣ ହବ ବା? କିଛି ହବନି। ଆଉ ଆସିଲୁଣି, ଆଇଟିକା ଆ ଏ ଶାଲା, ତୋ ସାହସ ତ କମ୍ ନୁହଁ। ଆଉ ଯାହା ତ ହେଲା ହେଲା। ଆଉ ସାଆନ୍ତେ ଯେଉଁ ସେବା କରୁଛେ, ଲୁଗାପଟା ଦେଇଛନ୍ତି? ଦେଇନାହାନ୍ତି ବୋଧେ। ବେଗୁଆ ମାକେ ନେଇକି ପଳେଇବା ଘରକୁ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥୀ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥୀ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହି ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହି ଶାନ୍ତି, ଉଛୁଳ ହେଉଛି ବେଳ।
ହ୍ୟାଲୋ ହଲ୍ଲି, ସାଆନ୍ତେ କ'ଣ ଦେବେନି ବୋଧେ ଜଣା ପଡ଼ିଲେଣି। ସାଆନ୍ତେ,
ଘର ପାଖ ତ।
ସାଆନ୍ତେ, ସାଆନ୍ତେ, ମ ସାଆନ୍ତେ, ତାହେଲେ ଆମେ ଯାଉ। ଆଉ ଝାଡ଼ା ବସିକି ଆସିଲେ ନେଇକି ଦେଇଦେବେ ଆଉ। ହଁ, ହଉ ହଉ, ହଲ ହଲି, ଚାରି ଘରକୁ ପଳେଇବା।
ଆଇଲେ ଆଇଲେ।
ଆଇଲେ? ହଁ ତ ଆଇଲେ, ଆଉ କ'ଣ? ନାଇଁ, ଆସିଲେଣି। ହଲି, ଚାଲ।